ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ପାଇଖାନାରେ ବିତୁଛି ଜୀବନ। ପରିଣତ ବୟସରେ ଜୀବନ ହୋଇପଡ଼ିଛି ଦୁର୍ବିସହ। ସରକାରଙ୍କ ଆବାସ ଯୋଜନା ଯେମିତି ଉପହାସ କରୁଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖଜୁରିଡ଼ିହା ସାହିର ଅସହାୟ ବୃଦ୍ଧା ଲକ୍ଷ୍ମୀ ଲୋହାରଙ୍କୁ।
ଗୁସା ମରିଗଲା, ଏଇନା ଭଙ୍ଗା ଘର କାହିଁ ରହିବି? ଲାଟ୍ରିନ୍ରେ ରହିଛି। ମୋର ଗୋଟେ ଘର ହେଇଯାଉ, ଆଉ ମୁଁ କାହିଁ ରହିବି? ନହେଲେ ଗଛ ମୂଳେ ଆଉ ଯେଉଁଠି ହେଲେ ରହିବି ତ ଆଉ କି କରିବି?
ଇଏ ଥିଲା ଜଣେ ଅସହାୟ ବୃଦ୍ଧାଙ୍କ କୋହଭରା ବେଦନା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଲାଟିନ୍ ଘର ପାଲଟିଛି ସାହାରା। ଗଛ ମୂଳେ ରୋଷେଇ କରୁଛନ୍ତି, ଲାଟିନ୍ ଘରେ ଶୁଆବସା। ବୃଦ୍ଧା ଜଣକ ହେଉଛନ୍ତି କେନ୍ଦୁଝର ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଖଜୁରୀଡିହା ସାହିର ଲକ୍ଷ୍ମୀ ଲୋହାର। ବୟସ 60 ଟପିଲାଣି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି ଲକ୍ଷ୍ମୀ। ଏକମାତ୍ର ପୁଅ ପର କରିଦେଇଛି। ଏଭଳି ଅବସ୍ଥାରେ ଭାଗ୍ୟକୁ ଆଦରି ପାଇଖାନା ଘରେ ପଡ଼ି ରହିଛନ୍ତି ଲକ୍ଷ୍ମୀ।
ରୋଷେଇ ବାସେଇ ବାହାରେ ଏଇ ଲାଟ୍ରିନ୍ରେ, ଲୋକମାନେ ଲାଟ୍ରିନ୍ରେ ହଗୁଛନ୍ତି, ଝାଡ଼ା ଫେରୁଛନ୍ତି। ମୁଁ ରହିଛି, ଆଉ କି କରିବି? ଏଟା ଧନ୍ୟବାଦ, ରକ୍ଷା କର।
ତା ସ୍ୱାମୀ ହେଲା ରାମଚନ୍ଦ୍ର ଲୋହାର, ଆଜକୁ 6 ମାସ ହେଲାଣି ମରିଯାଇଛି। ତାର ଘର ନେଇକି ଦ୍ୱାର ନାହିଁ, ଘର ସବୁ ଭାଙ୍ଗି ଯାଇଛି। ସେ ଲାଷ୍ଟରେ ଗଛ ମୂଳେ ରୋଷେଇ କରୁଛି ଏବଂ ଲାଟ୍ରିନରେ ସେ ଖିଆପିଆ କରିକି ଲାଟ୍ରିନରେ ଶୋଉଛି। ସେ ସରକାର ତରଫରୁ ତାଙ୍କୁ ଗୋଟେ କିଛି ବ୍ୟବସ୍ଥା କରୁ, ଘରଟେ ଦିଆଯାଉ ବୋଲି ମୁଁ କହିବି।
ସରକାରୀ ସହାୟତା ଲକ୍ଷ୍ମୀଙ୍କ ପାଇଁ ସାତ ସପନ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କାଠିକର ପାଠ ହୋଇଯାଇଛି। ଇଏ ହେଉଛି ତାଙ୍କ ଘରର ଅବସ୍ଥା, ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘର ଖଣ୍ଡେ ପାଇଁ ଲକ୍ଷ୍ମୀ ଅନେକଙ୍କୁ ନେହୁରା ହୋଇଛନ୍ତି, ହେଲେ କିଛି ଲାଭ ହୋଇନି। ପାଟଣା ବିଡିଓ କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ କରି ଏ ଦିଗରେ ପଦକ୍ଷେପ ନେବେ।
ଆଜକୁ 7 ମାସ ହେଲାଣି ପାଇଖାନାରେ ଖାଉଛି, ପିଉଛି, ଶୋଉଛି, ବାହାରେ ରୋଷେଇ କରି ଚଳୁଛି। କିନ୍ତୁ ଏହା ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ପ୍ରଶାସନର ଦୃଷ୍ଟି ପାଇଁ ଆମେ ଦାବି କରୁଛୁ।
ଯଦି ସେମିତି କିଛି ହେଇଥାଏ, ତାହେଲେ ମୁଁ ତଦନ୍ତ କରିବି ଏବଂ ସେଥିପାଇଁ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ବି ନେବି। ଯଦି ଘର ସେ ନ ପାଇଥାଏ, ତାହେଲେ ତାକୁ ଘର ଦେବାର ବି, ଯେତେବେଳେ ଘର ଆସିବ, ଘର ଦେବାର ବି ବ୍ୟବସ୍ଥା କରାଯିବ।
ଗରିବଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଲକ୍ଷ୍ମୀଙ୍କ ପରି ବୃଦ୍ଧା ଘର ଖଣ୍ଡେ ନ ପାଇ ପାଇଖାନା ଘରେ ରହିବା ଏସବୁ ଯୋଜନାକୁ ଯେମିତି ପରିହାସ କରୁଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ସନ୍ତୋଷ ପତି, ନ୍ୟୁଜ୍ 7।